କୋଭିଡ ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। କରୋନା ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଥିବା ନେଇ ଜାତୀୟ ଯେଉଁ ନୀତିରେ ସଂଶୋଧନ କରାଯାଇଛି। ନିଗମାନନ୍ଦ ପୃଷ୍ଟି ରହିଛନ୍ତି ପ୍ରମେୟର ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ଯେଭଳି ଭାବେ ଇଏ ପରିବର୍ତ୍ତନ ସାମ୍ନାକୁ ଆସିଛି, କୋଭିଡ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି, ଏଣିକି ଯେଉଁମାନେ ମଧ୍ୟ ପୂର୍ବରୁ ଯେଭଳି ଭାବେ ହଇରାଣ ହେଉଥିଲେ କୋଭିଡ ପେସେଣ୍ଟ, ସେମାନଙ୍କୁ ନିହାତି ଭାବେ ଏଥିରୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ, ଏଇ ନିୟମ ଯେତେବେଳେ ପରିବର୍ତ୍ତନ କରାଯାଇଛି।
ସରକାର ଯୋଉ ବର୍ତ୍ତମାନ ନ୍ୟାସନାଲ ପଲିସି ରହିଛି ଭର୍ତ୍ତି କରିବା ପାଇଁ ପେସେଣ୍ଟ ମାନଙ୍କର ଆଡମିସନ ନେଇକରି ଯୋଉ ପଲିସି ରହିଛି, ସେଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଆପଣ ବି ଯୋଉ ସୂଚନା ଦଉଥିଲେ, ବର୍ତ୍ତମାନ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି କୌଣସି ରୋଗୀ, କୋଭିଡ ରୋଗୀ ହସ୍ପିଟାଲକୁ ଯାଆନ୍ତି, ତାଙ୍କୁ ମନା କରାଯାଇ ପାରିବ ନାହିଁ, ତାଙ୍କୁ ସେଇ ଅନୁସାରେ ଭର୍ତ୍ତି କରାଯିବ। ଆଗରୁ ଯୋଉ ଥିଲା କି RTPCR test positive ହେଇଥିବା ଦରକାର, ବିନା RTPCR test ରିପୋର୍ଟରେ ତାଙ୍କୁ ଭର୍ତ୍ତି କରାଯାଇ ପାରିବ ନାହିଁ, ସେଥିରେ ବି ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ଯୋଉ ସସ୍ପେକ୍ଟ ୱାର୍ଡ ରହିଛି, ଯଦି ଜଣେ ରୋଗୀ ଆସିଲେ ତାଙ୍କର ଯଦି RTPCR report ସେଇ ସମୟରେ ଉପଲବ୍ଧ ହେଇପାରୁନାହିଁ, ତଥାପି ତାଙ୍କୁ ପ୍ରଥମେ ସସ୍ପେକ୍ଟ ୱାର୍ଡରେ ରଖାଯିବ। ତାଙ୍କର ରିପୋର୍ଟ ଆସିଲେ ପୁଣି ତାଙ୍କୁ ଅଲଗା ଯୋଉଠି ରହିଛି ମଡରେଟ କେସେସ୍, ତାପରେ ସିଭିୟର କେସେସ୍, ସେଇ ଆକର୍ଡିଂଲି ସେଇ ଅନୁସାରେ ତାଙ୍କୁ ସେଠିକି ସିଫ୍ଟ କରାଯିବ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ସବୁ ଚିଫ ସେକ୍ରେଟାରୀ, ସବୁ ରାଜ୍ୟର ଚିଫ ସେକ୍ରେଟାରୀ, ସବୁ କେନ୍ଦ୍ର ରାଜ୍ୟ ସରକାର ମାନଙ୍କୁ ଏକଥା ଲେଖିକରି ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ରୋଗୀଙ୍କୁ ବେଡ୍ ପାଇଁ ମନା କରାଯାଇ ପାରିବ ନାହିଁ। ଯଦି ଜଣେ ରୋଗୀ ପହଞ୍ଚୁଛନ୍ତି, ଜଣନ୍ତୁ ସେ ସହରର ସେ ନୁହନ୍ତି, ସେ ଅନ୍ୟ କୌଣସି ସହରର, ତଥାପି ତାଙ୍କୁ ବି ସେଠି ଆଡମିସନ କରାଯାଇ ପାରିବ। ତେଣୁ ଏହା ଫଳରେ ବର୍ତ୍ତମାନ ଯୋଉ ରୋଗୀମାନେ ବହୁତ ହଇରାଣ ହଉଥିଲେ ବେଡ୍ ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ରିଲିଫ ମିଳିବ। ଆଜି ଯୋଉ କେନ୍ଦ୍ର ସରକାର ଯୋଉ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି, ନିଶ୍ଚିତ ଭାବରେ ଏହା ଏକ welcome step. ବର୍ତ୍ତମାନ ରୋଗୀମାନେ ବହୁତ ହଇରାଣ ହଉଥିଲେ, ସେମାନଙ୍କୁ ବେଡ୍ ବି ମିଳିପାରୁନଥିଲା, ହସ୍ପିଟାଲ ଯାଉଥିଲେ ସେମାନଙ୍କୁ ମନା କରି ଦିଆଯାଉଥିଲା ଯେ ବେଡ୍ ନାହିଁ, କିନ୍ତୁ ବର୍ତ୍ତମାନ କୌଣସି ହସ୍ପିଟାଲ ତାହା କରିପାରିବେ ନାହିଁ।
ତା ସହିତ ନିଗମାନନ୍ଦ, ଇଏ ମଧ୍ୟ ଯେଭଳି ଭାବେ କୁହାଯାଇଛି, ସୂଚାଇ ଦିଆଯାଇଛି ଯେ ରୋଗୀ ଯଦି ପରିଚୟ ପତ୍ର ମଧ୍ୟ ପ୍ରଦାନ ଯଦି ନ କରିପାରନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ କିନ୍ତୁ ତାଙ୍କୁ ଭର୍ତ୍ତି କରିବାକୁ ମନା କରିପାରିବେ ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ସେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯଦି କୌଣସି ରୋଗୀ ପାଖରେ ସେଇ ସମୟରେ ଆଇଡେଣ୍ଟି କାର୍ଡ ନାହିଁ ଯେ ତାକୁ ମଧ୍ୟ ମନା କରାଯାଇ ପାରିବ ନାହିଁ, ତ ନିଶ୍ଚିତ ତାଙ୍କୁ ଭର୍ତ୍ତି କରାଯିବ। ତେଣୁ ଏହି ହଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଗୋଟିଏ ହଉଛି RTPCR। ଯଦି ପ୍ରଥମେ ବର୍ତ୍ତମାନ ଯୋଉ ନିୟମ ରହିଥିଲା, ଜଣେ RTPCR positive ଥିଲେ ତାଙ୍କୁ ଯାଇ ଭର୍ତ୍ତି କରାଯାଇ ପାରିବ, ତାକୁ ବି ପରିବର୍ତ୍ତନ କରିଦିଆଯାଇଛି। ଆପଣ ଯୋଉ କଥା କହିଲେ ବି ଯୋଉ ଆଇଡେଣ୍ଟି କାର୍ଡ ଥିବା ଦରକାର, ଯଦି ତାଙ୍କର ଆଇଡେଣ୍ଟି କାର୍ଡ ନଥାଏ, ସେଇ ସମୟରେ ଉପଲବ୍ଧ ହେଇପାରୁନଥାଏ, ତଥାପି ହସ୍ପିଟାଲ ତାଙ୍କୁ ମନା କରିପାରିବେ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ଭର୍ତ୍ତି କରିବେ ଏବଂ ଆକର୍ଡିଂଲି ସେଇ ଅନୁସାରେ ତାଙ୍କର ଚିକିତ୍ସା ଆରମ୍ଭ ହେବ। ସେ ତାଙ୍କର ଯଦି ମାଇଲ୍ଡ କେସେସ୍ କିମ୍ବା ମଡରେଟ କେସେସ୍ କିମ୍ବା ସିଭିୟର କେସେସ୍, ଆକର୍ଡିଂଲି ସେଇ ଅନୁସାରେ ତାଙ୍କୁ ଭର୍ତ୍ତି କରାଯିବ ଏବଂ ତାଙ୍କର ଚିକିତ୍ସା କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ରହିଥିଲେ ପ୍ରମେୟର ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।